ନୂଆ ବର୍ଷରେ ନିସ୍ତାର ନାହିଁ, ଧୁମ୍ କଲବଲ କରିବ ଜାଡ଼। ୫ ଦିନ ଯାଏଁ କୁହୁଡ଼ି କାଳ, ୭ ଜିଲ୍ଲାକୁ ସତର୍କ ସୂଚନା। କାୟା ମେଲାଉଛି ପ୍ରଦୂଷଣ, ଚେଇଁ ଶୋଇଛନ୍ତି ସରକାର। ୧୦ଟି ଜିଲ୍ଲାରେ ପାରଦ ୧୦ ଡିଗ୍ରୀ ତଳେ, ଏଠି ୩.୫ ଡିଗ୍ରୀ। ଆଉ ମାତ୍ର ଦିନ କେଇଟା, ବଦଳିଯିବ କ୍ୟାଲେଣ୍ଡର। ଡିସେମ୍ବର ସରି ଜାନୁଆରୀ ରିକାଉଣ୍ଟ ହେବ। ୨୦୨୫ ବିଦାୟ ନେଇ ଆସିବ ନୂଆବର୍ଷ ୨୦୨୬। ସାରା ବିଶ୍ୱ ନବବର୍ଷକୁ ସ୍ୱାଗତ କରିବାକୁ ଚାହିଁ ବସିଛି। ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ୍ ଦିନ ରାତି ଠିକ୍ 11ଟା 59 ମିନିଟ୍ ପରେ ଯେମିତି ରାତି 12ଟା ହେବ, ବାଣ, ବାଜା ଓ ସଙ୍ଗୀତର ଧୁମ୍ରେ ୨୦୨୬ ପାଦ ଥାପିବ। ହେଲେ କ୍ୟାଲେଣ୍ଡର ସିନା ବଦଳିବ, କିନ୍ତୁ ପ୍ରକୃତି ଦାଉ ସାଧିବ। କ୍ୟାଲେଣ୍ଡର ସିନା ବଦଳିବ, କିନ୍ତୁ ବଦଳିବନି ପ୍ରଦୂଷଣ, କୁହୁଡ଼ି ଓ ଜାଡ଼ର ମାଡ଼। ଏଥର ନୂଆବର୍ଷରେ ଶୀତରୁ ତ୍ରାହି ନାହିଁ। ସାରା ଓଡ଼ିଶା ହାଡ଼ଭଙ୍ଗା ଶୀତରେ ଥରିବ। କୁହୁଡ଼ି କେଉଁଠି କେଉଁଠି କାଳ ସାଜିବାକୁ ଥିବାବେଳେ ପ୍ରଦୂଷଣ ଆହୁରି ଜୋରରେ କାୟା ମେଲାଇବ। ଗୋଟିଏ ଫ୍ରେମ୍ରେ ଦେଖନ୍ତୁ ଦୁଇଟି ଭିନ୍ନ ଭିନ୍ନ ଦୃଶ୍ୟ। ପ୍ରଥମଟି ହେଉଛି ଦେଶ ରାଜଧାନୀ ଦିଲ୍ଲୀର, ଆଉ ଦ୍ୱିତୀୟଟି ରାଜ୍ୟ ରାଜଧାନୀ ଭୁବନେଶ୍ୱରର। ଦେଖନ୍ତୁ କେମିତି ଧୂଆଁରେ ବୁଡ଼ିଯାଇଛି ରାସ୍ତାଘାଟ। ଗାଡ଼ି ଚାଳକଙ୍କୁ ରାସ୍ତା ଠିକ୍ସେ ଦିଶୁନି। ଆଖି ଅତି ବେଶୀରେ ୫୦ ମିଟର ଦୂର ରାସ୍ତାକୁ ଦେଖିପାରୁଛି, ତାପରେ ସବୁ ଧୂଆଁ ଧୂଆଁ। ଏହାକୁ ଯଦି ଆପଣ ଭାବୁଛନ୍ତି ଶୀତୁଆ ସକାଳର କୁହୁଡ଼ି, ତେବେ ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ଏ ଧୂଆଁ ହେଉଛି ଶୀତୁଆ ସକାଳର କୁହୁଡ଼ି ମିଶା ପ୍ରଦୂଷଣର ମାୟାଜାଲ। ଏ ଅବସ୍ଥା ଖାଲି ଦିଲ୍ଲୀ କି ଓଡ଼ିଶାର ନୁହେଁ, ସାରା ଦେଶରେ ଅନେକ ସହରରେ ସମାନ ସ୍ଥିତି। ସେଥିପାଇଁ ଲୋକେ ସକାଳେ ଓ ରାତିରେ ଘରୁ ବାହାରିବାକୁ ଡରୁଛନ୍ତି। ରାଜ୍ୟ ପାଣିପାଗ କେନ୍ଦ୍ରର ଆକଳନ ମୁତାବକ କୁହୁଡ଼ି ସହ ଶୀତ କୁଆଡ଼େ ଆହୁରି ୫ ଦିନ କଲବଲ କରିବ। ପାରଦ ବି ଆହୁରି ଖସିପାରେ। ଏବେ ରାଜ୍ୟର ୧୦ ଜିଲ୍ଲାରେ ପାରଦ ୧୦ ଡିଗ୍ରୀ ତଳେ ରହୁଛି। କିନ୍ତୁ ଜାଡ଼ର ଅସଲ ରେକର୍ଡ ଦେଖିବାକୁ ମିଳିଛି ଜି ଉଦୟଗିରିରେ। ସେଠି ତାପମାତ୍ରା ମାତ୍ର ୩.୫ ଡିଗ୍ରୀ ସେଲସିୟସ୍। ଏହି ତାପମାତ୍ରା କେବଳ ଶରୀରକୁ ନୁହେଁ, ରକ୍ତକୁ ବି ଯେମିତି ଜମାଟ ବାନ୍ଧି ଦେଉଛି। ସେମିତି ପର୍ଯ୍ୟଟନ ସ୍ଥଳ ଦାରିଙ୍ଗବାଡ଼ିରେ ଅସହ୍ୟ ଜାଡ଼ ଯୋଗୁଁ ପାରଦ ତଳକୁ ଖସି ରହିଛି ମାତ୍ର ୬ ଡିଗ୍ରୀ। ବାକି ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାକୁ ଶୀତ ପାଇଁ ହାଇ ଆଲର୍ଟ ଜାରି ହୋଇଛି। କାରଣ ଏହି ୭ଟି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ସବୁଠୁ ଅଧିକ ରହିବ। ସେପଟେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଶ୍ୱାସଜନିତ ରୋଗରେ ପୀଡ଼ିତ ଲୋକ ବେଶ୍ କଷ୍ଟ ଅନୁଭବ କରିବେ। ଅତ୍ୟଧିକ କୁହୁଡ଼ି ପାଇଁ ରାସ୍ତାଘାଟରେ ଦୁର୍ଘଟଣା ସଂଖ୍ୟା ବଢ଼ାଇ ମଧ୍ୟ ପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।